ସଡକ ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁ। ମୃତ ଯବାନ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋପାଳପୁର ଗ୍ରାମର କୈଳାସ ଚନ୍ଦ୍ର ମହାପାତ୍ର। କୈଳାସ ଭାରତର ଯବାନ ବାହିନୀର ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲେ। ଛୁଟି କାଟିବା ପାଇଁ କିଛିଦିନ ପୂର୍ବେ ସେ ଘରକୁ ଆସିଥିଲେ। ଗତ 2 ଦିନ ପୂର୍ବେ କୈଳାସ ଓ ତାଙ୍କ ପତ୍ନୀ ଦୁହେଁ ବାଇକ୍ ଯୋଗେ ଖୋର୍ଦ୍ଧାରୁ ନିଜ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ମଳିପଡ଼ା ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ପାଇବା ପରେ ବିଏସ୍ଏଫ୍ ଯବାନମାନେ କୈଳାସଙ୍କ ମୃତଦେହକୁ ତାଙ୍କର ଭିଟାମାଟିକୁ ଆଣିବା ପରେ ଗାଁ ଶ୍ମଶାନକୁ ନେଇ ସେଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଇଥିଲେ। କୈଳାସ ମହାପାତ୍ର ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ ଏବଂ ଗାଁରେ ଦେଖାଦେଇଥିଲା ଶୋକାକୁଳ ପରିବେଶ। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।